ଆଡଭୋକେଟ୍ ଡେ ପାଳନ କରାଯାଉଛି, ତାର ଉଦ୍ଦେଶ୍ୟ କ'ଣ ରହୁଛି ଆଉ ମାଲକାନ କୋଉ ମାତ୍ରାରେ ପାଳନ କରାଯାଉଛି, ଆପଣଙ୍କ ପରିଚୟଟା?
ମୁଁ ହେଲା ପ୍ରିନ୍ସିପାଲ ସିଂ, District Bar Association President। Actually ଆଜି ଉତ୍କଳ ଗୌରବ ମଧୁସୂଦନ ବାବୁଙ୍କ ଜୟନ୍ତୀ। ଆଜି ଆମେ ଲୟର୍ସ ଡେ ଭାବରେ ବି ଓଡ଼ିଶାରେ ପାଳୁ। ମାଲକାନଗିରିରେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ, ଯେଉଁଟାକି ଫାର୍ଷ୍ଟ ଆମେ ଗାର୍ଲେଣ୍ଡିଂ କଲୁ। ଗାର୍ଲେଣ୍ଡିଂ ପରେ ପରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଚାଲିଛି ଏବଂ ଆମର blood donation camp, free health checkup, ଏସବୁ ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରିଛୁ। ଏଠାରେ ଆମକୁ ବେଞ୍ଚ ପୁରା ସପୋର୍ଟ କରିଛନ୍ତି। ଆମର ଜୁଡ଼ିସିଆଲ ଅଫିସିଆଲ୍ସ ହୁଅନ୍ତୁ, ଆମର ସବୁ ଗେଷ୍ଟ ହିସାବରେ ଆସିଥିଲା, ତାଙ୍କର କୋଅପରେସନରେ ପ୍ରୋଗ୍ରାମଟା ଚାଲିଛି। ଇଭେନ୍ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ଆମକୁ ବହୁତ ହେଲ୍ପ କଲେ ପ୍ଲାଣ୍ଟେସନ କରିବା ପାଇଁ। ଏଇଟା ଗୋଟେ ଇନିସିଏଟିଭ୍ ନେଇଛୁ, ଯେମିତିକି ଗୋଟେ ଏନଭାୟରମେଣ୍ଟକୁ ଭଲ ରଖିବା ଆଉ ଗୋଟେ ଭଲ ସୋସାଇଟିକୁ ଗୋଟେ ଭଲ ମେସେଜ ଯିବ। ଏଇଟା ଗୋଟେ ଆଗାମୀ ଦିନରେ ବି କେମିତି ବଞ୍ଚେଇକି ରଖିବା, ସେ ଉପରେ ଆମେ ଚିନ୍ତା କରୁଛୁ। କାର୍ଯ୍ୟକ୍ରମଟା ହେଲା ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, ତାପରେ ପରେ ଆମର ଫ୍ରି ହେଲ୍ଥ ଚେକଅପ୍ ଚାଲିଛି। ଆଉ କିଛି ଆମର ସିନିୟର ଆଡଭୋକେଟ୍ସକୁ as a Lawyers Day ଆମେ ଆମର କିଛି ସିନିୟର, ପାଞ୍ଚ ଛଅ ସିନିୟର୍ସ ଆଡଭୋକେଟ୍ସକୁ ଆମେ ଫେଲିସିଟେଟ୍ କଲୁ। ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ, ଫାର୍ଷ୍ଟ ଟାଇମ୍ ଏଇଟା ମାଲକାନଗିରିରେ ହେଉଛି। ପ୍ଲାଣ୍ଟେସନ ଡ୍ରାଇଭ୍ ତ ଚାଲିଛି ଆପଣଙ୍କ।
ସାର୍, ଏ ଯୋଉ ଲୟର୍ସ ଡେ କରାଯାଇଛି ସାର୍, ଆର ଉଦ୍ଦେଶ୍ୟ କ'ଣ ରହିଛି ଆଉ କ'ଣ ପ୍ରଭାବ ପକେଇବ ଆମର ସମାଜ ଉପରେ?
ଆମ ଜାତିର ନିର୍ମାତା, ଏଇ ଉତ୍କଳ ପ୍ରଦେଶର ନିର୍ମାତା, ଉତ୍କଳ ଜାତିକୁ ସାରା ବିଶ୍ୱରେ ଯିଏ ପରିଚିତ କରେଇଛି, ସିଏ ହେଉଛନ୍ତି ଆମର ବାରିଷ୍ଟର ମଧୁସୂଦନ ଦାସ। ଏ ଜାତିର ସ୍ୱାଭିମାନ ପୁରୁଷ ଆଉ ଜଣେ ବିଚକ୍ଷଣ ଆଇନଜ୍ଞ। ତାଙ୍କୁ ଆଜି ମନେ ପକେଇବା, ତାଙ୍କର ଆଜି ଜନ୍ମଦିନ, ତାଙ୍କୁ ମନେ ପକେଇବା ପାଇଁ ସାରା ଓଡ଼ିଶାରେ ଆଇନଜୀବୀ ଦିବସ ପାଳନ କରାଯାଏ। ସେହି ପରିପ୍ରେକ୍ଷୀରେ ଆମର ଆଇନଜୀବୀ ସଂଘର ସଭାପତି ପ୍ରୀତପାଲ ସିଂଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶରେ ଆଜି ଆମ କୋର୍ଟ ପରିସରରେ ପ୍ଲାଣ୍ଟେସନ, ବ୍ଲଡ ଡୋନେସନ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ସଭାପତି ହାତକୁ ନେଇଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମ ବାରର ପ୍ରାୟ ସମସ୍ତ ଆଇନଜୀବୀ ଏବଂ ସମସ୍ତ ଜୁଡ଼ିସିଆଲ ଅଫିସର ସମସ୍ତେ ପ୍ରେଜେଣ୍ଟ ହେଇ ଆମର ଏଇ ଆଇନଜୀବୀ ଦିବସକୁ ମୋ ସମାରୋହରେ ପାଳନ କରୁଛନ୍ତି।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।